ଗୁପ୍ତା ଇଭେଣ୍ଟସ୍ ମ୍ୟାନେଜମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଗ୍ଲୋବାଲ୍ ବିଜନେସ୍ କାର୍ନିଭାଲ-୨୦୨୩ ଉଦଘାଟିତ ହୋଇଛି। ଏ 10 ଦିନିଆ କାର୍ନିଭାଲରେ IT and software, education and health ଉପରେ ରାଜ୍ୟ ତଥା ରାଜ୍ୟ ବାହାରର ବକ୍ତାମାନଙ୍କୁ ନେଇ ଆଲୋଚନାଚକ୍ର ଏବଂ କର୍ମଶାଳା ଅନୁଷ୍ଠିତ ହୋଇଛି। ପ୍ରାୟ 5 ଲକ୍ଷରୁ ଅଧିକ ଗ୍ରାହକ ଏ 10 ଦିନିଆ କାର୍ନିଭାଲ ପରିଦର୍ଶନ କରିବେ ବୋଲି ଆଶା ରଖିଛି ଆୟୋଜକ ସଂସ୍ଥା। ବ୍ୟବସାୟୀଙ୍କ ପାଇଁ ସୁଯୋଗ ସୃଷ୍ଟି ପାଇଁ ଏଭଳି ଏକ ପ୍ଲାଟଫର୍ମ ଯୋଗାଇ ଦେବ ବୋଲି ସେମାନେ ଆଶା ରଖିଛନ୍ତି। ଏହି ପ୍ରଦର୍ଶନରେ ଭାରତର 20ଟି ରାଜ୍ୟ ଏବଂ ଆଠଟି ଦେଶର ପ୍ରତିନିଧି ଅଂଶଗ୍ରହଣ କରିବେ।
ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଏହାଦ୍ୱାରା ଆମର ଯେଉଁ ଓଡ଼ିଶାରେ ବିଜନେସମ୍ୟାନ୍ ଅଛନ୍ତି, ଏଣ୍ଟରପ୍ରେନର ଅଛନ୍ତି, ତାଙ୍କୁ ଆଇଡ଼ିଆ ମିଳିବ। ଖାଲି ଅନ୍ୟ ରାଜ୍ୟରେ କ'ଣ ସାମଗ୍ରୀ ତିଆରି ହେଉଛି ତା ନୁହେଁ, ଅନ୍ୟ ଦେଶରେ ବି କ'ଣ ତିଆରି ହେଉଛି ସାମଗ୍ରୀ, ସେ ବିଷୟରେ ଗୋଟେ ଧାରଣା ସୃଷ୍ଟି ହେବ।
ଗ୍ଲୋବାଲ୍ ବିଜନେସ୍ କାର୍ନିଭାଲ ଗୋଟେ କନସେପ୍ଟ ଆମେ ଆଣିଛୁ, ଯେଉଁଥିରେ କି ଆମେ ବହୁତ ସାରା ବିଜନେସ୍ ହାଉସେସ୍କୁ ଇନଭାଇଟ୍ କରିଛୁ। ଇଣ୍ଡିଆ ଭିତରେ, ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରୁ ଏବଂ ଇଣ୍ଡିଆ ବାହାରୁ ବହୁତ ସାରା ଏଣ୍ଟରପ୍ରେନରମାନଙ୍କୁ ଆମେ ଇନଭାଇଟ୍ କରିଛୁ, ଯେଉଁଥିରେ କି ସେମାନେ ସେମାନଙ୍କ ଏଇ ଯେଉଁ ଟ୍ରେଡ୍ ଏକ୍ସପୋରେ ସେମାନଙ୍କ ପ୍ରଡ଼କ୍ଟକୁ ଏକ୍ଜିବିଟ୍ କରିବେ। ଏକ୍ଜିବିଟ୍ କରିବା ସାଙ୍ଗେ ସାଙ୍ଗେ ବହୁତ ସାରା B2B, B2Cର ଏକ୍ଜିବିସନ୍ ଏଇଟା, ଏକ୍ସପୋ ଏଇଟା, ଯେଉଁଥିରେ କି ଆମେ ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆର ଫାର୍ଷ୍ଟ ବିଗେଷ୍ଟ ଏକ୍ସପୋ ବୋଲି ଆମେ ଭାବୁଛୁ।